ରଥଯାତ୍ରା ସରିଲେ ଏକାଥରେ ବିଦା ହେବେ 8 ଜଣ ମନ୍ତ୍ରୀ। ଜଗନ୍ନାଥଙ୍କ ଦର୍ଶନ କରି ଭୟଙ୍କର ସଂକେତ ଦେଲେ ମୁଖ୍ୟମନ୍ତ୍ରୀ। କାହିଁକି ରଥଯାତ୍ରା ସରୁ ବୋଲି ଚାହୁଁନାହାନ୍ତି ମନ୍ତ୍ରୀ, ଏବେ ଜଣାପଡ଼ିଛି। ମନ୍ତ୍ରୀ ପଦ ଯିବା ଭୟରେ ସୂର୍ଯ୍ୟବଂଶୀ ସୂରଜ ଓ ନିତ୍ୟାନନ୍ଦ ଗଣ୍ଡ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ସରିଲେ ଓଡ଼ିଶା ରାଜନୀତିରେ ବଡ଼ ଧରଣର ହଲଚଲ ଦେଖିବା ପାଇଁ ମିଳିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏକାଥରକେ ବିଦା ହେବେ 8 ଜଣ ମନ୍ତ୍ରୀ, ଯାହାର ତାଲିକା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। କେଉଁ କେଉଁ ମନ୍ତ୍ରୀମାନଙ୍କୁ ବିଦା କରି ଘରେ ବସାଇ ଦିଆଯିବ, ତାହାର ଲିଷ୍ଟ ପ୍ରସ୍ତୁତ କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଥିରେ ମୋହର ମାରି ଦେଇଛନ୍ତି। କିନ୍ତୁ ଏବେ ରାଜ୍ୟର ସବୁଠାରୁ ବଡ଼ ପର୍ବ ରଥଯାତ୍ରା ଥିବାରୁ ସରକାର କିଛି ଟେନସନ ନେବାକୁ ଚାହୁଁନାହାନ୍ତି। ତେବେ ରଥଯାତ୍ରା ସରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ନୂଆ ଟିମ୍ ଗଠନ କରିବେ ବୋଲି ସଂକେତ ଦେଇଛନ୍ତି। ଏଥର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତ୍ରୀ ବିଭାଗରୁ ବିଦା ହେବେ ସୂର୍ଯ୍ୟବଂଶୀ ସୂରଜ, ନିତ୍ୟାନନ୍ଦ ଗଣ୍ଡ ଓ କୃଷ୍ଣଚନ୍ଦ୍ର ପାତ୍ର। ପୁଣି ତାଙ୍କ ସହ ବିଦା ହେବେ ଆହୁରି 4 ଜଣ ମନ୍ତ୍ରୀ। ବିବାଦରେ ଛନ୍ଦି ହୋଇଥିବା ମନ୍ତ୍ରୀମାନଙ୍କୁ ବିଦା କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଚର୍ଚ୍ଚା ବଢ଼ି ଚାଲିଛି। ତେବେ ଏହାରି ଭିତରେ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ନିଗମ ବୋର୍ଡରେ ନିଯୁକ୍ତି ପ୍ରକ୍ରିୟା ହୋଇପାରୁନି। ଭୁବନେଶ୍ୱରରୁ ଆରମ୍ଭ କରି ଦିଲ୍ଲୀ ଯାଏଁ ଦଳୀୟ ନେତାଙ୍କ ଅଙ୍କ କଷା ଜାରି ରହିଥିବା ବେଳେ ଏଯାଏଁ ସମାଧାନର ସୂତ୍ର ବାହାରି ପାରୁନି। କୁଆଡ଼େ ବିଜେପି ଦଳ ଭିତରେ ଗୋଷ୍ଠୀ କନ୍ଦଳ କାରଣରୁ କିଛି ବି ନିଷ୍ପତ୍ତି ନେଇପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ଏବେ ତାଙ୍କୁ ଅମିତ ଶାହଙ୍କ ନିର୍ଦ୍ଦେଶ ମିଳିସାରିଛି। ଏଥର ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଓ ପ୍ରଶାନ୍ତ ଜଗଦେବ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବୋଲି ଅନୁମାନ କରାଯାଉଛି। ରାଜ୍ୟ ମନ୍ତ୍ରିମଣ୍ଡଳରୁ 8 ଜଣ ମନ୍ତ୍ରୀଙ୍କୁ ବାଦ୍ ଦିଆଯାଇପାରେ ଓ 9 ଜଣ ନୂଆ ମୁହଁକୁ ମନ୍ତ୍ରୀ ପରିଷଦରେ ସାମିଲ କରାଯାଇପାରେ। ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଗଞ୍ଜାମ, ମୟୂରଭଞ୍ଜରୁ ଜଣେ ଜଣେ ମନ୍ତ୍ରୀ ହୋଇପାରନ୍ତି। ଏମାନଙ୍କ ମଧ୍ୟରେ ଜଣେ ମହିଳାଙ୍କୁ ସ୍ଥାନ ମିଳିପାରେ ବୋଲି କୁହାଯାଉଛି। ସେହିପରି 4 ଜଣ ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ହୋଇପାରେ ଓ 2 ଜଣ ମନ୍ତ୍ରୀଙ୍କ ହାତରୁ 4ଟି ବିଭାଗ କାଢ଼ି ନିଆଯାଇ ନୂଆ ମନ୍ତ୍ରିମଣ୍ଡଳ ଗଠନ ପରେ ବୋର୍ଡ, ନିଗମ ଏବଂ ଅକାଦେମୀ ପଦରେ ଥଇଥାନ ପ୍ରକ୍ରିୟା ସମ୍ପନ୍ନ ହେବ ବୋଲି ଜଣାପଡ଼ିଛି। ତେବେ କେଉଁ ମନ୍ତ୍ରୀମାନେ ମନ୍ତ୍ରିମଣ୍ଡଳରୁ ବିଦା ହେବେ, ତାହା ସମ୍ପୂର୍ଣ୍ଣ ଜଣାପଡ଼ିନି। ତେଣୁ ଅନେକ ମନ୍ତ୍ରୀ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଠିକ୍ ସେମିତି ନୂଆ କରି ଅନେକ ବିଧାୟକ ମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ଆଶାୟୀ ଥିବା ବିଧାୟକମାନେ ଚାତକ ପରି ଚାହିଁ ବସିଛନ୍ତି। ତଥାପି ଏହାରି ଭିତରେ ବିଜେପି ଦଳ ଭିତରେ ସବୁ କିଛି ଠିକଠାକ ନାହିଁ ବୋଲି ଆଶଙ୍କା କରାଯାଉଛି। ତେଣୁ ଏ ତାରିଖ ମଧ୍ୟ ଘୁଞ୍ଚି ଘୁଞ୍ଚି ଯାଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ଆଉ ରଥଯାତ୍ରା ପାଇଁ ସବୁ କିଛି ଅଟକି ଯାଇଥିବା ବେଳେ ଆଗକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଷ୍ପତ୍ତି ଉପରେ ହିଁ ସବୁ କିଛି ନିର୍ଭର କରୁଛି। Bureau report, G7 Odia.